ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ କବିତା ଆମ ଚ୍ୟାନେଲ୍କେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛେଁ। ଆଉ ଆପଣମାନେ ମା ସମଲେଇଙ୍କ କୃପାରୁ ବହୁତ ଭଲରେ ଥିବେ ବୋଲି ମୋର ଆଶା। ଆଜି ମଙ୍ଗଳବାର ଆଉ ତା ସାଙ୍ଗେ ସଂକ୍ରାନ୍ତି ଏ। ତ ସଂକ୍ରାନ୍ତି ଦିନେ ଆମେ ଏଇଟା ମନ୍ଦିର ଟିକେ ଯାଉଛୁ, ମା ପନରାପାଟ୍ ଦେବୀଙ୍କର ମନ୍ଦିର, ଯେନ୍ଟାକି ବରହାଗୁଡ଼ାରେ ଅଛି। ଆଉ ଆମର୍ ଗାଁରୁ 3 କିଲୋମିଟର ପଡ଼୍ସି ବରହାଗୁଡ଼ା। ତ ଏଇଟା ଯିବାର ଆଗରୁ ଆମେ ଏଇଟା ପହିଲା ପେଟ୍ରୋଲ ପମ୍ପକେ ଗନୁ ପେଟ୍ରୋଲ ଟିକେ ପକାବାର୍ ଲାଗି। ଆମର୍ ଗାଁର ଲେଫ୍ଟ ସାଇଡ଼୍ରେ ପେଟ୍ରୋଲ ପମ୍ପ ଅଛି ଆଉ ରାଇଟ୍ ସାଇଡ଼୍ରେ ସେ ମନ୍ଦିରଟା ଅଛି। ତ ଫାଷ୍ଟ ଆମେ ଏଟା ପେଟ୍ରୋଲ ଟିକେ ପକାଲୁ ଆଉ ତାପରେ ଏଇଟା ଯାଉଛୁ। ଦେଖୁନ୍, ରାସ୍ତାରେ ଆପଣମାନଙ୍କୁ ମୁଇଁ ଭିଉ ଟିକେ ଦେଖାଉଛେଁ। ସାଇଡ଼୍ ସାଇଡ଼୍ ରାସ୍ତାରେ ମଝି ମାନଙ୍କୁ ଏଟା ଫୁଲ ଗଛ ମାନେ ଦିଆହେଇଛି, ପିଙ୍କ କଲର୍ ଫୁଲ ମାନେ ଫୁଟିଛି ସବୁଆଡ଼େ। ଆଉ ତ ଏଇଟା ଆମେ NH 6ରେ ଯାଉଛୁ। ଆଉ ମନ୍ଦିର ମୁଇଁ ବହୁତ ଦିନ ନାଇଁ ଯାଇଥାଇ। ଆଉ ଏଇ ମନ୍ଦିରରେ ପ୍ରତି ବର୍ଷ ଦଶହରା ମାସେ ଯାତ୍ରା ହେସି। ସେତେବେଲେ ଯେତେବେଲେ ବଲି ପ୍ରଥା ପଡ଼ୁଥିଲା, ବଲି ପ୍ରଥା। ଏଇଟା ଦେଖୁନ୍, ଏ ଟୋଲ୍ ଗେଟ୍ ଏଇଟା, ମାନେ ନ୍ୟାସନାଲ୍ ହାଇୱେ। ଆଉ ଏଥିର ଟିକେ ଜଷ୍ଟ ଆଗକେ ଗଲେ ପଡ଼ବା ଆମର ମା ପନରାପାଟ୍ ଦେବୀଙ୍କର ମନ୍ଦିର। ତ ଦେଖୁନ୍, ଏଇଟା ଆସିଗଲା ମା ପନରାପାଟ୍ ଦେବୀଙ୍କର ମନ୍ଦିର। ମୁଇଁ ଆପଣମାନଙ୍କୁ ସାମ୍ନାରୁ ମାନେ ମେନ୍ ଗେଟ୍ର ଭିଉ ଟିକେ ଦେଖାଉଛେଁ। ଆଉ ସଂକ୍ରାନ୍ତି ଦିନ ମନ୍ଦିର ଆସିଲେ ବହୁତ ଭଲ୍, ଯେନ୍ମାନେ ଉପାସ ରହେସନ୍ ବି ବହୁତ ଭଲ୍। ଆପଣମାନେ ସମସ୍ତେ ଜାଣିଥିବେ, ମୁଇଁ 2019ରେ ଆସିଥିଲି ଦଶହରା ମାସେ ଯାତ୍ରା ଦେଖି। ଆମ ଘରେ ସମସ୍ତେ ଆସିଥିଲୁ ଆଉ ସେଦିନ ଏଇଟା ସେକେଣ୍ଡ ଟାଇମ୍ ଆସୁଛେଁ। ତ ଦେଖୁନ୍, ମନ୍ଦିରକେ ଏଇଟା ମୁଇଁ ଯାଉଛେଁ ଭିତରକେ। ତ ମୋର୍ ସାଙ୍ଗେ ସାଙ୍ଗେ ଆପଣ ବି ଦର୍ଶନ କରିବେ ମା ପନରାପାଟ୍ ଦେବୀଙ୍କର। ଆଜି ସଂକ୍ରାନ୍ତି ଦିନେ ମା ପନରାପାଟ୍ ଦେବୀଙ୍କର ଦର୍ଶନ କଲେ ଆପଣମାନଙ୍କର ବି ବହୁତ ଶୁଭ ହେବା। ତ ଆସୁନ୍ ଯିମା ଭିତରକେ ଆଉ ମାଙ୍କର ଦର୍ଶନ କର୍ମା। ପୂଜା ପାଠ କରିସାରିଲା ପରେ ହେଟା ମୁଇଁ ମନ୍ଦିର ପରିକ୍ରମା ଟିକେ କରୁଛେଁ। ଆଉ ସବୁଆଡ଼େ ମାନେ ମୂର୍ତ୍ତି ମାନେ ରଖାହେଇଛେ ମା'ଙ୍କରଟା, ଛୋଟ ଛୋଟ ମୂର୍ତ୍ତି ମାନେ। ତ ସବୁଆଡ଼େ ହେଟା ମୁଇଁ ଦର୍ଶନ କଲି, ମନ୍ଦିର ପରିକ୍ରମା ଟିକେ କଲି। ଆଉ ଦେଖୁନ୍, ଏଇଟା ପୂଜା ପାଠରେ ଯେନ୍ ମାନେ ନଡ଼ିଆ ମାନେ ଦେଖୁନ୍, ମାନେ ମନସ୍କାମନା ମାନେ କରି କରି ସମସ୍ତେ ବାନ୍ଧିଥିସନ୍, ତ ସେଟା ସବୁ ରଖାହେଇଛେ ଏଟା। ଆଉ ଏଇଟା ମନ୍ଦିର ପଛ୍ ଆଡ଼୍, ଆଉ ଦୁର୍ଗା ମାଙ୍କର ଏଟା ମାନେ ଚିତ୍ର କଟା ହେଇଛେ ଏଇଟା ପଛ ଆଡ଼େ। ଆଉ ଦେଖୁନ୍, ଗଛଟେ ଅଛି, ତାମାନେ ମନ୍ଦିର ଭିତରୁ ବାହାରିଛି ଏଟା। ଆଉ ପୁରା ସବୁ ପୁରା ଟିପି ତକ୍ ନଡ଼ିଆ ମାନେ ସବୁ ବନ୍ଧା ହେଇଛି ସେ ଗଛର। ଏଇଟା ସବୁ ଯେତେ ବି ନଡ଼ିଆ ମାନେ ବନ୍ଧା ହେଇଛି, ଏଇଟା ଉଲା ହେଇଛେ, ମାନେ ଯେନ୍ ମାନେ ମନସ୍କାମନା ମାନେ କରିକି ଏଇଟା ମାଙ୍କ ଠାନେ ବାନ୍ଧିଛନ୍। ଏ ନଡ଼ିଆ ମାନେ ସବୁ ଥିସି ଇନ, ଏନ୍ତା ବନ୍ଧା ହେଇଥିସି ସବୁବେଲେ। ଆଉ ତାପରେ ମନ୍ଦିର ପରିକ୍ରମା କରିସାରିଲା ପରେ ଏଇଟା ଆମେ ତାପରେ ବାହାରିଲୁ। ପ୍ରତି ମାସ ସଂକ୍ରାନ୍ତିରେ ନିକେ ଇ ମନ୍ଦିର୍ନେ ବହୁତ ଭିଡ଼ ହେସି। ଆଉ ଗୋଟେ ଯାତ୍ରାଟେ ହଉଛି ମିତାନ ପୁରା ଲାଗ୍ସି। ବାହାରେ ଏତେ ମାନେ ଦୋକାନ ବଜାର ଠେଲା ସବୁ ଲାଗିଥିସି। ତ ଯଦି ଦେଖିବେ ଆପଣମାନେ ନୂଆ ବେଲେ ଯାତ୍ରା ହଉଛି ନିଶ୍ଚୟ ବୋଲିକରି ଭାବବେ। ଆଉ ସଂକ୍ରାନ୍ତିରେ ବହୁତ ପୂଜା ପାଠ ହେସି ଇ ମନ୍ଦିର୍ନେ। ଆଉ ଏଇଟା ମୁଇଁ ଫାଷ୍ଟ ସଂକ୍ରାନ୍ତିକେ ମନ୍ଦିର୍କେ ଆସିଛେଁ। ଆଜିକା ଏ ସଂକ୍ରାନ୍ତି ଦିନ ଏଇ ମନ୍ଦିରରେ ପୂଜା ପାଠ ସାଙ୍ଗେ ପ୍ରସାଦ ଦିଆଦି ସବୁ କରାହେସି। ଏଇଟା ବେଲବୁଡ଼ା ତକ୍ ପୁରା ପୂଜା ପାଠ ମନ୍ଦିରରେ ଚଲସି। ହେନ୍ତା ସମସ୍ତେ କହେସନ୍ ଯେନ୍ ମାନେ ଆସିଛନ୍। ମୁଇଁ ତ ଫାଷ୍ଟ ଟାଇମ୍ ଆସିଛେଁ। ଆଉ କେବେ ନେକ୍ସଟ ଟାଇମ୍ ଆସିଲେ ଆପଣମାନଙ୍କୁ ନିଶ୍ଚୟ ଦେଖାମି।
ଗୁଟେ ଆଡ଼ୁ ମନ୍ଦିରକେ ପଶବାର ରାସ୍ତା ଅଛି ଆଉ ଗୁଟେ ଆଡ଼ୁ ବାହାରିବାର ରାସ୍ତା ଅଛି। ତ ମୁଇଁ ଗୁଟେ ଆଡ଼ୁ ମାନେ ମନ୍ଦିରକେ ପ୍ରବେଶ କଲି ଆଉ ଗୁଟେ ଗେଟ୍ରୁ ଏଇଟା ବାହାରିଲି ପୂଜାପୂଜି କରିସାରିଲା ପରେ। ଆଉ ଦେଖୁନ୍, ଇନ ମନ୍ଦିରରେ ଇନ ବିହା ବୋହିର ମଣ୍ଡପ ବି ଅଛି, ବିହା ବୋହି ବି କରାଯାଏସି। ଆଉ ଏଇଟା ମନ୍ଦିର ଭିତରେ ଦେଖୁନ୍, ଏଇଟା ସାଇଡ଼୍ ମାନଙ୍କୁ ମାନେ ଗେଟ୍ ଭିତରେ ପୁରା ଏଇଟା ମନ୍ଦିର ଭିତରେ ମାନେ ମନ୍ଦିରର ସାଇଡ଼୍ ସାଇଡ଼୍ ନିକେ ଏଇଟା ଦୁକାନ ମାନେ ବସିଛି, ମାନେ ଫେନ୍ସି ସାମାନ ମାନେ ଛୁଆମାନଙ୍କର ଲାଗି ଖେଳନା ଖୁଲନି ଯେନ୍ ଥିସି। ତାପରେ ଠେଲା ମାନେ ଲାଗିଛି। ତାପରେ ଟାଇମ୍ ହେଇଥିଲେ ଗଲେ ଆଉ ବି ଭିଡ଼ ହେଇଯାଏସି। ଏଇଟା ଗୋଟେ ଗୋଟେ ଠେଲା ବି ଆସି ବସୁଛି। ମାନେ ସନ୍ଧ୍ୟା ତକ୍ ଏଇଟା ଇନେ ପ୍ରସାଦ ସମସ୍ତେ ଖାଇବେ, ପୂଜା ପାଠ ଯଜ୍ଞ ହୋମ ସବୁ ହେସି। ଏଇଟା ସଂକ୍ରାନ୍ତି, ପ୍ରତି ସଂକ୍ରାନ୍ତିରେ ଯେନ୍ ମାସ ଗୋଟେ ସଂକ୍ରାନ୍ତି ପଡ଼୍ସି ସେଥିରେ ହେସି। ତ ନିଶ୍ଚୟ ଦିନେ ଆସିଲେ ମୁଇଁ ଦେଖାମି। ଆଜି ଏଇଟା ଆମେ ବାହାରଲୁନ, ଯାଉଛୁଁ ଘରକେ। ମନ୍ଦିରନୁ ବାହାରିଲା ବେଲେ ଏଇଟା ଆମକୁ 10 ବାଜି ଯାଇଥିଲାନ। ତ ଆଜ୍ଞାଙ୍କର କାମ ବି ଥିଲା, ତ ଆମେ ବେଶୀ ବେଲେ ତକ୍ ରହି ନି ପାରିଲୁ। ଆଉ ଦିନେ କେବେ ଆସିଲେ ଆପଣଙ୍କୁ ଫେର୍ ବେଶୀ ବେଲେ ତକ୍ ରହିକରି ସେନର୍ ସବୁ ଜିନିଷ୍ ମୁଇଁ ଦେଖାବାକେ ଚାହୁଁଛେ ଆଉ ଦେଖାମି। ତ ଆଜି ଯାଉଛୁଁ। ଦେଖୁନ୍, ଏଇଟା ସବୁଆଡ଼େ ଆମର୍ ବରଗଡ଼ ଏରିଆ ତ ଜାଣିଛନ୍ ଆପଣମାନେ, ଚାଷୀ ଏରିଆ। ସବୁଆଡ଼େ ଇହାଦେ ମାର୍ଚ୍ଚ ମାସ ଚଲିଛେ ଆଉ ସବୁଆଡ଼େ ହରା ଭରା ଅଛି, ମାନେ ଧାନ ଚାଷ କରାହେଇଛି ସବୁଆଡ଼େ ଇହାଦେ। ଆଉ ଦୁଇ ଖେଡ଼ିଆ ଚାଷ ଆମର୍ ଇଆଡ଼େ। ତ ଦେଖୁନ୍, ଯେନ୍ମାନେ ବି ନାଇଁ ଦେଖି ଆମର୍ ବରଗଡ଼ ଏରିଆର ଚାଷ ଦେଖୁନ୍, ସବୁଆଡ଼େ ପୁରା ଧାନ ଏଇଟା ଯୋଗାଯାଇଛେ। ଆଉ ଏଇଟା ପହ୍ଲା ପୁଲି ରୁଇ କରି ଏଇଟା ସବୁ ସରା ହେଇଛେ ପହ୍ଲା ରୁଆ କାମ। ଆଉ ଏଇଟା ଦେଖୁନ୍, ଆମେ ବିକାଶ ସ୍କୁଲର ଏଇଟା ପଛାଡ଼ୁ କରି ଯାଉଛୁଁ। ଆଉ ବିକାଶ ସ୍କୁଲର ଭିଉ ଟିକେ ମୁଇଁ ଆପଣଙ୍କୁ ପଛାଡ଼ୁ ଦେଖାମି, ସାମ୍ନାରୁ ନେ ଦେଖେଇ ହେଲା ଆଜକା। ଆଉ ଦିନେ କେବେ ଆସିଲେ ମୁଇଁ ଦେଖାମି ସିଆଡ଼ୁ ରାସ୍ତା। ତ ଦେଖୁନ୍, ଏଇଟା ଦୂରୁ ଦିଶୁଛି, ଏଇଟା ଆମେ ଯାଉଛୁଁ ଯେନ୍ ରାସ୍ତାରେ, ଏଇଟା ତାର୍ ପଛ୍ ଆଡ଼େ। ତ ଆଜିର୍ ଲାଗି ଏତ୍କି। କେନ୍ତା ଲାଗଲା ଆମର୍ ଭିଡ଼ିଓଟା ନିଶ୍ଚୟ କମେଣ୍ଟ କରିକି ଜଣାବେ। ଭଲ୍ ଲାଗଲେ ଲାଇକ୍ଟେ ନିଶ୍ଚୟ କରିନେବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ ଅଛନ୍, ନିଶ୍ଚୟ ସବସ୍କ୍ରାଇବ୍ କରିବେ, ତାର୍ ପାଖେ ଥିବା ବେଲ୍ ଆଇକନ୍କେ ନିଶ୍ଚୟ ପ୍ରେସ୍ କରିବେ, ମୋ ନୋଟିଫିକେସନ୍ ଯିବା।